ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ମୁଁ ମୋର ସବୁ ଶାଢ଼ୀର ଭ୍ୟୁ ଦେଖେଇବି। ଜାସ୍ମିନ୍ର ମୋର ମାନେ ଆଜି ଝଗଡ଼ା, ପୁରା ଜୋର ଝଗଡ଼ା। କ'ଣ ହେଇଛି କି ନା, ସିଏ କହୁଛି ଯେ ମାମା, ତୋର ବେଶୀ ଶାଢ଼ୀ, ମୋର କମ ଡ୍ରେସ୍। ଆଉ ସବୁବେଳେ କହୁଛୁ ମାମା ତୁ ଯେ ତ ମୋର ଶାଢ଼ୀ ନାହିଁ, ଶାଢ଼ୀ ନାହିଁ। ସତ କହିଲେ ଫ୍ରେଣ୍ଡସ୍, କିଏ କ'ଣ କେବେ କୁହେ କି ତାର କେତେ ଶାଢ଼ୀ ଅଛି, କେତେ ଡ୍ରେସ୍ ଅଛି, କେତେ ଗହଣା ଅଛି, ବହୁତ ଅଛି ବୋଲି କୁହେନି ନା? ସୋ ମୁଁ କେମିତି କହିବି? ସେଥିଲାଗି ତାର ମୋର ପୁରା ପ୍ରବଳ ଝଗଡ଼ା। ତା ବାବାଙ୍କୁ କହିସାରିଲାଣି, ବାବା ଆଉ ମାମା ସହିତ ମୋର ଝଗଡ଼ା ଲାଗିଛି, ତାର ଏତେ ଶାଢ଼ୀ ଅଛି, ତା ପାଇଁ ଆଉ କିଛି କିଣିବନି। ଆପଣମାନେ କୁହନ୍ତୁ ତ, କିଏ କେବେ କୁହେ କି କାହାର କେତେ ଗହଣା, କେତେ ଶାଢ଼ୀ, କେତେ କ'ଣ ଅଛି ବୋଲି? କୁହେନି ନା? ତାହେଲେ ଚାଲନ୍ତୁ ଦେଖିବା ମୋର ଶାଢ଼ୀ କଲେକ୍ସନ୍। ତାହେଲେ ଚାଲନ୍ତୁ ଦେଖିବା ମୋର ଶାଢ଼ୀ ଆଉ ଆର ଝଗଡ଼ା।
ସବୁ କେତେ ସାରା ୟାର ଡ୍ରେସ୍ ଅଛି, ତେବେ ବି ତାର ମନ ଭରୁନି, ଆହୁରି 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 କିଣା ଚାଲିଛି। କହୁଛି କି ମୋ ପାଖରେ କିଛି ଡ୍ରେସ୍ ନାହିଁ, କିଛି ଡ୍ରେସ୍ ଝଗଡ଼ା ନାହିଁ।
ଦେଖନ୍ତୁ କେମିତି ଝଗଡ଼ା ଲଗାଉଛି ହେଲା ପୁରା। ଝଗଡ଼ା ମାନେ ହଁ, କ'ଣ କହ, କିଛି କିଛି କହ।
କମନ ମାନେ ଦେଖେ। ମାନେ ଦେଖେ।
ଦେଖନ୍ତୁ, ଆପଣଙ୍କ ଆଗରେ କହିଲା ବେଳକୁ କେମିତି ହିଚକିଚଉଛି। ମୋ ସାଙ୍ଗରେ ତ ପୁରା ସକାଳୁ ଝଗଡ଼ା ଲଗେଇଲାଣି, କାରଣ ମୁଁ ଏଇଟା ସେଟ୍ କରୁଥିଲି। କାଲି ମୁଁ ଦେଖେଇବି ସେ ଭିଡ଼ିଓ, ସେଗୁଡ଼ା କେମିତି ସେଟ୍ କରୁଥିଲି। ତ ସେଗୁଡ଼ା ସେଟ୍ କଲାବେଳେ ସିଏ ପୁରା ପ୍ରବଳ ଝଗଡ଼ା ଲଗେଇଛି, କହିଲା ମୋର ଏତିକି ଡ୍ରେସ୍। ଆକ୍ଚୁଆଲି ସିଏ ତ ହଷ୍ଟେଲ ଯିବ।
ସତରେ ମୋର ଡ୍ରେସ୍ ନାହିଁ, ମୋର ଡ୍ରେସ୍ ନାହିଁ। ମୋର ହଷ୍ଟେଲ ମୁଁ ଯିବି, ମୋର କିଛି ରେପୁଟେସନ୍ ଅଛି ନା ନାହିଁ? ମୋର କିଛି ଡ୍ରେସ୍ ନାହିଁ, ସବୁ ଗରିବଙ୍କ ପରିକା ଡ୍ରେସ୍, ଭଲ ଡ୍ରେସ୍ ନାହିଁ।
ତାର ଭିଡ଼ିଓ ସବୁ ଦେଖିବେ ଆପଣ, ମାନେ ମୋ ସାଙ୍ଗରେ ଯେତିକି ସେ ଯାଇଛି, କେଉଁଠି ଭିକାରୀ ଆଉ ଗରିବଙ୍କ ଭଳିଆ ତାର ଡ୍ରେସ୍ ଟିକେ କହିବେ।
ମୁଁ ଭାରି ଗରିବ ପିଲାଟେ।
ହେଲା। ଇଏ କହୁଛି ମୁଁ ଭାରି ଗରିବ ପିଲାଟେ, ହେଲା।
One like, one donation for me.
ହେଲା, one like, one donation for me. ହଁ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ସେୟାର କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିବା ମୋର ଶାଢ଼ୀ କଲେକ୍ସନ୍, ମୁଁ କେମିତି ସେଗୁଡ଼ିକୁ ସାଇତିକି ରଖିଛି ଆଉ ସଜେଇକି ରଖିଛି। ଚାଲନ୍ତୁ ଦେଖିବା ସେଗୁଡ଼ିକ। ଓକେ, ଆମ ମା ଝିଅଙ୍କର ତ ଏମିତି ଦେଖ, ଜାସ୍ମିନ୍ର ଡ୍ରେସ୍ ବି ଦେଖନ୍ତୁ କେତେକ, ଠିକ୍ ଅଛି। ଆଉ ସେପଟେ ପୁଣି ଆଲଣାରେ ବି ରଖାହେଇଛି ଡେଲି ୟୁଜ୍ର। ଏଗୁଡ଼ିକ ସବୁ ପାର୍ଟି ୱେର୍, ମାନେ ବାହାରକୁ ଏମିତି ପିନ୍ଧିକି ଯିବା ପାଇଁକି ଡ୍ରେସ୍। ମୁଁ ତାକୁ ଏମିତି ଭାବରେ ରଖିଦେଇଛି। ତା ବାବାଙ୍କ ଡ୍ରେସ୍ ଏଠି ଅଛି ଆଉ ସେପଟେ କିଛି ଅଛି। ତ ଦେଖନ୍ତୁ, ମାନେ ଫ୍ରେଣ୍ଡସ୍, ମାନେ ଜାସ୍ମିନ୍ ହେଉଛି ଏବେ ଛୋଟଟା ହେଲା। ସିଏ ହେଉଛି ତାର କେତେ ଡ୍ରେସ୍ ହେବା କଥା କୁହନ୍ତୁ ତ? ଆମେ କେଉଁ ଦିନୁ ମ୍ୟାରେଜ୍ କଲେଣି, ତ ସେଥିପାଇଁ କି ମୋର ଶାଢ଼ୀ ସବୁ ଏତେ। ତେଣୁ ମୋ ସାଙ୍ଗରେ ସେ ଝଗଡ଼ା ଲଗାଉଛି। ଦେଖନ୍ତୁ ଶାଢ଼ୀ କେମିତି ମୁଁ ରଖିଛି। ଏଇଟା ମୋର ନ୍ୟୁ ଶାଢ଼ୀ, ଆକ୍ଚୁଆଲି ମୁଁ ଏଇଟା ପିନ୍ଧିନି ଜମା। ଆଉ ତାର ବ୍ଲାଉଜ୍ ଡିଜାଇନଟା ଏମିତି କରିଛି।
ମୋ ଯା ଏଇଟା ନେଇଥିଲା ମାନେ କରିବା ପାଇଁକି ଭୁବନେଶ୍ୱରରୁ। ମୁଁ ଏଇଟା କରିକି ବନେଇକି ନେଇକି ଆସିଛି। ଆଉ ଶାଢ଼ୀଟା ଏମିତି ରହିଛି, ପ୍ଲେନ୍ ରହିଛି, ତାର ବଡ଼ିଟା ପୁରା ପ୍ଲେନ୍ ରହିଛି ଆଉ ତାର ବର୍ଡ଼ରରେ ଏମିତି ସବୁ କାମ ରହିଛି। ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀଟା, ନିଶ୍ଚିତ କହିବେ। ବଟର ଗ୍ରୀନ୍ କଲର୍ ଶାଢ଼ୀଟା ଏଇଟା। ଆଉ ମୁଁ ତାକୁ ଏମିତି ଭାବରେ ରଖିଛି। ଏମିତି ରଖିଲେ ଶାଢ଼ୀ ଗୁଡ଼ିକୁ ତ ଏଇଟା ଲୋଚ ହେବାର ଚାନ୍ସ ହିଁ ନଥାଏ। ସେଥିଲାଗି ମୁଁ ଯେଉଁ ଶାଢ଼ୀର ଯେଉଁ ପ୍ୟାକେଟ୍ ଗୁଡ଼ିକ ଆସେ, ସେଗୁଡ଼ିକ ମୁଁ ଏମିତି ଭାବରେ ସେଇଗୁଡ଼ିକରେ ଏମିତି ଭାବରେ ଶାଢ଼ୀ ଗୁଡ଼ିକୁ ରଖିଦିଏ। ଏଇଟା ହେଲା ନମ୍ବର 1 ଶାଢ଼ୀ। ନମ୍ବର 2 ଶାଢ଼ୀ, ଏଇଟା ଗୋଟେ ଶାଢ଼ୀଟା, ଏଇଟା ମୁଁ ଆନିଭର୍ସରୀ କି କରିଥିଲି। ଦେଖନ୍ତୁ, ବହୁତ ହେଭି ୱାର୍କ। ତ ମୁଁ ବେଳେବେଳେ ପିନ୍ଧେ ଆକୁ, ଏମିତି ପାର୍ଟି ଅକେଜନାଲି ପାର୍ଟିରେ ହିଁ ପିନ୍ଧିଥାଏ। ତା ବଡ଼ିଟା ଦେଖନ୍ତୁ ପ୍ଲେନ୍ ଅଛି ଆଉ ତାର ବର୍ଡ଼ରରେ ଏମିତି ବର୍ଡ଼ର ଥାଇକି ନେଟ୍ ରହିଛି। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍ର ନେଟ୍ ରହେ, ସାଇନ୍ ରହିଛି ଆଉ ସାଇନିଂର ରହିଛି। ଆଉ ଏଗୁଡ଼ିକ ଏମିତି ସବୁ ଷ୍ଟୋନ୍ କାମ ରହିଛି। ଦେଖିଲେ ତ ଶାଢ଼ୀଟି କେମିତି ହେଇଛି? ନେକ୍ସଟ ଶାଢ଼ୀ ଏଇଟା ଦେଖନ୍ତୁ। ଏଇ ଶାଢ଼ୀଟି ଏଇଟା ହେଉଛି ମାନେ ହାଫ୍, ମାନେ ଆଞ୍ଚଳରେ ଏଇ କଲର୍ଟା, ବଡ଼ିଟା ପିଙ୍କ, ବଡ଼ିରେ ଆମର ପିଙ୍କ ରହିଛି, ହାଫ୍ ହାଫ୍ କଲର୍ ହାଫ୍ କଲର୍ ରହିଛି। ତ ଶାଢ଼ୀଟି ଏମିତି ରହିଛି। ଆଉ ଏଇଟା ଗୋଟେ ସେମିତି ଶାଢ଼ୀ ବ୍ଲୁ କଲର୍ର ଆଉ ଗୋଲ୍ଡେନ୍ କଲର୍ର। ଏଇଟା ତାର ଆଞ୍ଚଳଟା ଦେଖନ୍ତୁ, ଆଉ ରହିଛି ବ୍ଲୁ କଲର୍। ମୁଁ ସବୁଗୁଡ଼ିକ ଏମିତି ସାଇତିକି ରଖିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବି ସେମିତି ଗୋଟେ ଆନିଭର୍ସରୀ କରିଥିଲି ମୁଁ। ଏମିତି ପ୍ଲେନ୍ ରହିଛି ଆଉ ତାର ବର୍ଡ଼ରରେ ଏଇଟା ରହିଛି। ଆଉ ତାର ବ୍ଲାଉଜଟା, ତା ବ୍ଲାଉଜ ଏମିତି ରହିଛି ଆଉ ତାକୁ ଏମିତି ଡିଜାଇନ୍ କରିଦେଇଛି। ଦେଖନ୍ତୁ, ଡିଜାଇନଟା ଏମିତି ରହିଛି। ଆଉ ହାତରେ ଏମିତି ସବୁ ବୁଟି ଦେଇଦେଇଛି ଏଗୁଡ଼ିକ। ଆହୁରି କେତେ ଗୁଡ଼ିଏ ଶାଢ଼ୀ ଅଛି। ସେଇ ଶାଢ଼ୀ ଗୁଡ଼ିକ ମଧ୍ୟରୁ ଏଇଟା ହେଉଛି ମୋର ଫେଭରାଇଟ୍। ଦେଖନ୍ତୁ, ମୁଁ ଗୋଟେ ପାର୍ଟିକି ପିନ୍ଧିକି ଯାଇଥିଲି, ଆପଣ ଦେଖିଥିବେ ଆପଣମାନେ। ଆଉ ତାର ଡିଜାଇନଟା ଅଛି ଆମର, ମୁଁ ଫ୍ରଣ୍ଟ ସାଇଡ଼୍ରେ କିଛି ବଟମ୍ ଲଗେଇନି, ମୋର ବ୍ୟାକ୍ ସାଇଡ଼୍ର ଡିଜାଇନ୍ ରହିଛି ଏଇଟା। ଦେଖନ୍ତୁ, ଏଇଟା ମୋର ସବୁଠୁ ଫେଭରେଟ୍ ଶାଢ଼ୀ। ଆଉ ତାର ଏମିତି ରହିଛି ବର୍ଡ଼ରଟା, ଦେଖନ୍ତୁ କେତେ ସୁନ୍ଦର ରହିଛି। ଏଇଟା ମେରୁନ୍ କଲର୍ର ଆଉ ତାର ଏମିତି ସବୁ ଲଟକନ୍ ଦେଇଛି ତାର ଆଞ୍ଚଲରେ, ଏଇ ଲଟକନ୍ ଗୁଡ଼ିକ ଦେଇଛି ଏମିତି। ଏଇଟା ବି ଗୋଟେ ଶାଢ଼ୀ ଦେଖନ୍ତୁ, ଆଉ ତାର ବ୍ଲାଉଜଟା ଏମିତି ହେଇଛି ଡିଜାଇନ୍, ଏମିତି ବଟମ୍ ଲାଗିଛି ଏଠି ଆଉ ଏମିତି ଷ୍ଟାଇଲ୍ ରହିଛି। ନିଶ୍ଚିତ କମେଣ୍ଟ କରି ଜଣେଇବେ ଯେ କେମିତି ହେଇଛି ମୋର ଶାଢ଼ୀ ଗୁଡ଼ିକ। ଶାଢ଼ୀ ଗୁଡ଼ିକ ଦେଖେଇଲେ ତ ସରିବନି। ତାର ଡିଜାଇନଟା ଏମିତି ରହିଛି ଦେଖନ୍ତୁ, ବର୍ଡ଼ରରେ ଯେଉଁ କୁଚରେ ରହିବ ଆମର ଏମିତି ଟାଇପ୍ର ଗୋଟେ ଗୋଟେ ଅଛି। ଆଉ ତାର ଆଞ୍ଚଳଟା ଏମିତି, ଆଞ୍ଚଳରେ ଗୋଟେ ଗୋଟେ ଲଟକନ୍ ଦେଇଛି ଏଠି। ତ ମସ୍ତ ଲାଗୁଛି ପିନ୍ଧିଲେ ଶାଢ଼ୀଟି। ଦେଖନ୍ତୁ, ପ୍ୟାରେଟ୍ କଲର୍ ଶାଢ଼ୀ ଆଉ ତାର ବ୍ଲୁର ବର୍ଡ଼ର ରହିଛି ଆଉ ଗୋଟେ ଗୋଟେ ମୋତି ମୋତି କାମ ହେଇଛି।
କେତେକ ଶାଢ଼ୀ ବାବା!
ଆଉ ଏଇଟା ଗୋଟେ ପିଙ୍କ ଶାଢ଼ୀ, ଏଇଟା ମୋ ଦିଅର ବାହାଘରକୁ କରିଥିଲେ ମୋ ପାଇଁ। ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି କହିବେ। ପିଙ୍କରେ ବ୍ଲୁ କଲର୍ ବର୍ଡ଼ର ଆଉ ଗୋଲ୍ଡେନର କାମ ହେଇଛି, ମସ୍ତ ଲାଗୁଛି। ଏଇଟା ବି ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ଏଇଟା ହେଉଛି ମୋର ଆନାଦର ଫେଭରେଟ୍ ଶାଢ଼ୀ, କାହିଁକି ନା ଏଇଟା ମୋତେ ଗିଫ୍ଟ କରିଥିଲେ ମୋର ସେଇ ଆନିଭର୍ସରୀକୁ। ତ ଦେଖନ୍ତୁ, ଶାଢ଼ୀଟି ବହୁତ ବଢ଼ିଆ ହେଇଛି, ତାର ଗୋଲ୍ଡେନର କାମ ହେଇଛି। ଏଇଟା ବ୍ଲାଉଜ, ଏଠି ଲଟକନ୍ ଦେଖନ୍ତୁ, ତାର ଲଟକନ୍ ମୁଁ ଏମିତି ଲଗେଇ ଦେଇଛି ବ୍ଲାଉଜର କାମରେ। ଆଉ ବ୍ଲାଉଜର କାମଟା ଦେଖନ୍ତୁ କେମିତି ହେଇଛି। ଆଉ ତାର ଲଟକନ୍ ଏମିତି ଲାଗିଛି। ଆଉ ଦେଖନ୍ତୁ ତାର ଡିଜାଇନଟା କେମିତି ହେଇଛି ଶାଢ଼ୀର। ଏଇଟା ଗୋଲ୍ଡେନର କାମ ଅଛି, ଏଠି ନେଟ୍ର କାମ ରହିଛି ଆଉ ଏଇଟା ପୁଣି ନେଟ୍ର ସେମିତି ଗୋଲ୍ଡେନର କାମ ରହିଛି। ଆଉ ବଡ଼ିଟା ଏମିତି ବ୍ଲୁ କଲର୍ ରହିଛି, ତାପରେ ଆଉ ଗୋଟେ ବର୍ଡ଼ର ଦେଇଛି ଯେଉଁ ଅଣ୍ଟା ପାଖରେ ଆମର ଏମିତି ରହିଛି। ଦେଖନ୍ତୁ, ଶାଢ଼ୀ ମାମାର।
ଏ ବୋଉଲୋ!
ଫଟୋ ନେଇ ଗୋଟେ।
କ'ଣ ମୁଁ ପାହାଡ଼ା ବନାଏ? ହେ ଭଗବାନ!